ଭାରତରେ ଆତଙ୍କବାଦୀ ହମଲା ପାଇଁ ଜୋରଦାର ପ୍ଲାନିଂ ଚାଲିଛି। ଆଉ ଏଥର ପ୍ଲାନିଂ ପାକିସ୍ତାନ ପଟୁ ନ ହେଇ, ଅର୍ଥାତ୍ କାଶ୍ମୀର ପଟୁ ନ ହେଇ ବାଂଲାଦେଶ ପଟୁ କରିବାକୁ ପ୍ଲାନିଂ ଚାଲିଛି, ଯୋଜନା ଚାଲିଛି। ଏନେଇକି ଗୋଟାଏ ପରେ ଗୋଟାଏ ଫର୍ଦ୍ଦ ଖୋଲି ଖୋଲି ଯାଉଛି ଆଉ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସୁଛି ଯେ କେମିତି ବର୍ତ୍ତମାନ ଯେଉଁ ହାଫିଜ ସହିଦ, ଯିଏକି ଲସ୍କରେ ତୈବାର ମୁଖ୍ୟ, ସିଏ କେମିତି ପୁରାପୁରି ଭାବରେ ଯୋଜନା ଚଲାଇଛି, ପ୍ଲାନିଂ କରୁଛି, ଷଡ଼ଯନ୍ତ୍ର ଚଲାଇଛି ଯେ ଭାରତକୁ ହମଲା କରିବ, ଅପରେସନ ସିନ୍ଦୁରର କାଳେ ସିଏ ବଦଲା ନେବ। ପୁରା ଘଟଣା କ'ଣ ସେ ବିଷୟରେ ଜାଣିବା। ଯେ ଦେଖନ୍ତୁ, ଯେଉଁ ଖବର ଆସିଛି ବର୍ତ୍ତମାନ ଯେ ହାଫିଜ ସଇଦ ପ୍ଲାନ୍ କରୁଛି attack against India, viral video reveals cross border plot via Bangladesh। ଏଇଟା ହେଉଛି ରିପୋର୍ଟ ଅଛି। ଅର୍ଥାତ୍ କ'ଣ ଏଇ ଘଟଣା ଅଛି ନା ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଅର୍ଥାତ୍ ସେ ଭିଡ଼ିଓ ସାମ୍ନାକୁ ଆସିଛି। ସେ ଭିଡ଼ିଓ କୋଉଠିକାର ନା ପାକିସ୍ତାନରୁ ଆସିଛି। ପାକିସ୍ତାନ ହିଁ ଯେଉଁ ହାଫିଜ ସହିଦ ଅଛି, ହାଫିଜ ସହିଦର ଯିଏ ହେଉଛି ଲସ୍କରେ ତୈବାର ଯିଏ ଟପ୍ କମାଣ୍ଡର ଅଛି, ସିଏ ଗୋଟେ ଜାଗାରେ ସଭା କରିଛନ୍ତି, ସମ୍ବୋଧନ କରୁଛନ୍ତି ଏବଂ ନିଜେ ରାଡିକାଲାଇଜ ଭାଷଣ ଦେଉଛନ୍ତି। ଅର୍ଥାତ୍ ଏମିତି ଭାଷଣ ଦେଉଛନ୍ତି ଯେଉଁ ଭାଷଣ ବର୍ତ୍ତମାନ ସେଇ ଭାଷଣର କିଛିଟା କଥା ସାମ୍ନାକୁ ଆସିଛି, ସେ ଭାଷଣ ହିଁ ଲିକ୍ ହେଇଯାଇଛି ଆଉ ସେ ଭାଷଣରେ ସେ ଯାହା କହୁଛନ୍ତି ତାହା ଅତ୍ୟନ୍ତ ଭାରତ ପାଇଁ ଚିନ୍ତାଜନକ। ସେ ସେଇ ଭାଷଣରେ କହୁଛନ୍ତି ଯେ କେମିତି ହାଫିଜ ସହିଦ, ଯିଏକି ଲସ୍କରେ ତୈବାର ମୁଖ୍ୟ, ସେ ବର୍ତ୍ତମାନ ଖାଲିରେ ବସିନାହାନ୍ତି କିମ୍ବା ଚୁପଚାପ ବସିନାହାନ୍ତି, ସେ ବର୍ତ୍ତମାନ ଯୋଜନା କରୁଛନ୍ତି, ପ୍ଲାନିଂ କରୁଛନ୍ତି। ଆଉ ସିଏ ଗୋଟେ ଇଙ୍ଗିତ କରିକି କହୁଛନ୍ତି ଯେ ବର୍ତ୍ତମାନ ଆମେ ଇଷ୍ଟ ପାକିସ୍ତାନରେ ପହଞ୍ଚି ସାରିଲୁଣି। ଇଷ୍ଟ ପାକିସ୍ତାନ, ଯାହାକୁ 1971 ମସିହା ପୂର୍ବରୁ ଇଷ୍ଟ ପାକିସ୍ତାନ ଥିଲା, 1971 ପରେ ତା ବାଂଲାଦେଶରେ ପରିଣତ ହେଇଛି। ଅର୍ଥାତ୍ ସେ ବାଂଲାଦେଶରେ ହାଫିଜ ସହିଦର ଲୋକ ପହଞ୍ଚି ସାରିଛନ୍ତି, ବାଂଲାଦେଶରେ ସେମାନେ ସବୁ ସେଟଅପ୍ କଲେଣି ଆଉ ହାଫିଜ ସହିଦ ବର୍ତ୍ତମାନ ଚୁପଚାପ ବସିନାହିଁ, ଯୋଜନା ଚଲାଇଛି। ଏକଥା ସିଏ ସେଇ ଭାଇରାଲ ଭିଡ଼ିଓରେ କହୁଛନ୍ତି। ଆଉ ସେ ଭିଡ଼ିଓ ଯେହେତୁ ବର୍ତ୍ତମାନ ଚଲେଇ ହେବ ନାହିଁ, କେବଳ ତାର ହିଁ କଥାଟାକୁ ମୁଁ ବର୍ତ୍ତମାନ କହିଦେଉଛି, କାରଣ ଯେହେତୁ ଟେରରର ଇଏ ଅଛି, ସେ ଭିଡ଼ିଓ ବର୍ତ୍ତମାନ ପ୍ଲେ କରିହେବ ନାହିଁ। ତେଣୁ ସେଇ ଯେଉଁ ଭିଡ଼ିଓରେ ସେ ଯାହା କହୁଛନ୍ତି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଭିଡ଼ିଓ କହିଲା ବେଳକୁ ଯେଉଁ ସଭା ଅଛି, ଯେଉଁ ଲୋକଙ୍କର ଗ୍ୟାଦରିଂ ହେଇଛି, ସେଠି ସେ ଭିଡ଼ିଓରେ ଦେଖାଯାଉଛି ଯେ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ତାର ଅର୍ଥ ହେଉଛି ଯେ କେମିତି ଛୋଟ ପିଲାମାନଙ୍କର ବି ବ୍ରେନ୍ ୱାଶ୍ କରାହେଉଛି, ତାଙ୍କୁ ରେଡିକାଲାଇଜ୍ କରାହେଉଛି ଏବେଠାରୁ। ଅର୍ଥାତ୍ ସେ ଛୋଟ ବେଳୁ ହିଁ ତାଙ୍କ ମୁଣ୍ଡରେ ଏମିତି ଜିନିଷ ଭର୍ତ୍ତି କରିଦିଆଯାଉଛି ଯେମିତି ସେ ବଡ଼ ହେଲେ ତାଙ୍କ ଭଳିଆ ହିଁ ସେମାନେ ଆଉ ଗୋଟେ ଗୋଟେ ହେବେ। ତ ସେ ଯେଉଁ ଭିଡ଼ିଓ ଥିଲା, ସେ ଯେଉଁ ତାଙ୍କର ଯେଉଁ ଭିଡ଼ିଓରେ ଯେଉଁ ଅତି ମାନେ ଉତ୍କ୍ଷେପିତ ହେଇକି ଯେଉଁ କହୁଛନ୍ତି, ଯେଉଁ ରାଗରେ ଯେଉଁ ତମତମ ହେଇକି କହୁଛନ୍ତି ଯେ ହାଫିଜ ସହିଦ ଖାଲି ବସିନି, ପ୍ଲାନିଂ କରୁଛି, ଅପରେସନ ସିନ୍ଦୁରର ବଦଲା ଆମେ ଭାରତ ଠାରୁ ଖୁବ୍ ଶୀଘ୍ର ନେବୁ, ଏକଥା ସେ କହୁଛନ୍ତି। ଆଉ ଏ ଜିନିଷ ପୂର୍ବରୁ, ଅର୍ଥାତ୍ କିଛି ଦିନ ପୂର୍ବରୁ, ଗୋଟିଏ ସପ୍ତାହ ତଳେ, ଏବାରେ ଅକ୍ଟୋବର 30ରେ ମୁଁ ଗୋଟେ ଖବର ବି କରିଥିଲି ଏବଂ ଦେଖେଇଥିଲି ଯେ କେମିତି ବାଂଲାଦେଶ ପଟୁ ଆକ୍ରମଣ ହେବ ବୋଲି। ଏ ମୋ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଆପଣ ପାଇଯାଇପାରିବେ, ଯେଉଁ ପଡ଼କାଷ୍ଟ ଇଏ ରହିଛି, ଏଠି ମୁଁ ଦେଖେଇଥିଲି ଯେ କେମିତି ବାଂଲାଦେଶ ପଟୁ ଆତଙ୍କୀ ହମଲାର ପ୍ଲାନିଂ ଚାଲିଛି। ଆଉ ସେଇ ଆତଙ୍କୀ ହମଲାର ଯେଉଁ ପ୍ଲାନିଂ ଚାଲିଛି, ସେ ପ୍ଲାନିଂଟା ବି କିଏ କରୁଛି ନା ସେଇ ହାଫିଜ ସହିଦ ପକ୍ଷରୁ କରାଯାଉଛି। ସେ ଭିଡ଼ିଓ ମୁଁ କରିଥିଲି ଏବଂ ସେଥିରେ ବି ଦେଖାଯାଇଥିଲା ଯେ କେମିତି ସେହି ହାଫିଜ ସହିଦର ହିଁ ଯିଏ ସହଯୋଗୀ ଅଛନ୍ତି, ଟପ୍ ସହଯୋଗୀ ଅଛନ୍ତି, ସେ କ'ଣ କରୁଛନ୍ତି, ବର୍ତ୍ତମାନ ବାଂଲାଦେଶରେ ପହଞ୍ଚିଛନ୍ତି। ଦେଖନ୍ତୁ, ବାଂଲାଦେଶ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଇଏ ଅକ୍ଟୋବର 25 ତାରିଖର ଇଏ ହେଉଛି ଫଟୋ ଥିଲା। ବାଂଲାଦେଶରେ ଇଏ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାହେଇଥିଲା ଏବଂ ସେଠି ସେ ପହଞ୍ଚିଲା ପରେ କ'ଣ କରୁଥିଲେ ନା ଯେଉଁ ବାଂଲାଦେଶର ଯେଉଁ ରହିଛି, ଯେଉଁ ସୀମା ରହିଛି, ଯାହାକି ଭାରତର ସୀମାକୁ ଲାଗିକି ଥିବା ଯେଉଁ ରାଜ୍ୟଗୁଡ଼ିକ ଅଛି, ତାଙ୍କର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଲାଲମନିରହାଟ ଅଛି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ରଜୌରୀ ଅଛି, ଏଇ ସବୁ ଜିଲ୍ଲାକୁ ସେ ଯାଇଥିଲେ, ଭାଷଣ ଦେଇଥିଲେ। ଅର୍ଥାତ୍ ଭାଷଣ ଦେଇକି ସେ ନିଜେ ରେଡିକାଲାଇଜ୍ କରୁଥିଲେ ଲୋକମାନଙ୍କୁ ଏବଂ ନିଜର କବ୍ଜାକୁ ନେଉଥିଲେ। ଅର୍ଥାତ୍ ଏଇ ଯେଉଁ ଜାଗା ଥିଲା, ତେଣୁ ଏଠି ସିଏ ଯାଇକି ନିଜର ଭାଷଣ ଦେବା ପରେ 10 ଦିନ କାଳ ବାଂଲାଦେଶରେ ସେ ରହିଛନ୍ତି। ଏଇ ଯେଉଁ ଫଟୋ ଦେଖୁଥିଲେ, ଇଏ 10 ଦିନ କାଳ। ଆଉ ଇଏ ଯିଏ ହେଉଛନ୍ତି, ଇଏ ସେଇ ହାଫିଜ ସହିଦର ହିଁ ଜଣେ ସେ ତାଙ୍କର ଟପ୍ ସହଯୋଗୀ, ଅର୍ଥାତ୍ ଗୋଟେ ଘନିଷ୍ଠ ସହଯୋଗୀ ତାଙ୍କୁ ଅର୍ଥାତ୍ କୁହାଯାଇପାରିବ ଯେ ବର୍ତ୍ତମାନ ତାଙ୍କୁ ବାଂଲାଦେଶ ପଠାଇଥିଲା। ସେ 10 ଦିନ ଧରିକି ବାଂଲାଦେଶରେ ରହିଥିଲେ। ବାଂଲାଦେଶ ରହିବା ପରେ ଏଇ ସବୁ ଜାଗା ଦେଖନ୍ତୁ, ଯେଉଁ ଜାଗା ଗୁଡ଼ିକ ବାଂଲାଦେଶ ଯେଉଁ ସୀମା, ଏଇ ଯେଉଁ ଜାଗା ଦେଖାଉଛି, ଏଗୁଡ଼ିକ ୱେଷ୍ଟ ବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗକୁ ଲାଗିକି ଅଛି। ଆଉ ସେହି ଜିଲ୍ଲା ଗୁଡ଼ିକ ହିଁ ସେ ଭିଜିଟ୍ କରିଛନ୍ତି, ସେଠି ଯାଇକି ଭାଷଣ ଦେଇଛନ୍ତି, ସଭା କରିଛନ୍ତି, ଏମିତି ନିଜ ନିଜ ଭାଷାରେ ଲୋକଙ୍କୁ ଯେମିତି ପ୍ରବର୍ତ୍ତାଇ ପାରିବେ ସେଭଳିଆ ସେ ସ୍ପିଚ୍ ଦେଇଛନ୍ତି। ଅର୍ଥାତ୍ ସିଏ ସେଠି ପହଞ୍ଚିଛନ୍ତି। ଗୋଟେ ଲିଙ୍କ କୋଉଠି ଯାଇଛି ନା ବାଂଲାଦେଶରେ ବସିକି କାମ କଲାଣି, ସେମାନେ ଆରମ୍ଭ କରିଦେଲେଣି। ଆଉ ଗୋଟେ ଜଣେ ଭାଷଣରେ ପାକିସ୍ତାନ ହିଁ କହୁଛନ୍ତି ଯେ ଆମେ ବାଂଲାଦେଶରେ ପହଞ୍ଚି ସାରିଲୁଣି। ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ବର୍ତ୍ତମାନ ସମୟରେ ପାକିସ୍ତାନ ଆମେରିକା ସହିତ ଭଲ, ବାଂଲାଦେଶ ଏବେ ପୁଣି ପାକିସ୍ତାନର ହାତ ମିଶାଇ ସାରିଲାଣି, ତେଣୁ ବର୍ତ୍ତମାନ ପାକିସ୍ତାନକୁ କାଳେ ସହଜ ହବ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ, ତା ପଛରେ ଏବେ ବଡ଼ ବଡ଼ ହାତ ଥିବା କଥା ମଧ୍ୟ ସେ ସେଇ ଭିଡ଼ିଓରେ କହୁଛନ୍ତି। ତେଣୁ ଇଏ ଥିଲା ହେଉଛି ଘଟଣା ଯେ କ'ଣ ଥିଲା। ଆଉ ତାପରେ ଦର୍ଶକ ବନ୍ଧୁ, ଆଉ ଏକ ଘଟଣା ଇଏ ଥିଲା ହେଉଛି ଘଟଣା କେମିତି ବାଂଲାଦେଶ ପଟୁ ପ୍ଲାନିଂ ଚାଲିଛି, ଯୋଜନା ଚାଲିଛି ଭାରତରେ ହମଲା କରିବା ପାଇଁ ଏବଂ ବଡ଼ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ। ଆଉ ହାଫିଜ ସହିଦ କିଏ? ହାଫିଜ ସହିଦ ହେଉଛି ସେଇ ଆତଙ୍କୀ ଯିଏକି ମୁମ୍ବାଇ ବ୍ଲାଷ୍ଟ ଯେଉଁ ହେଇଥିଲା, ଯଦି ମନେ ଥିବ, ସେ ମୁମ୍ବାଇ ବ୍ଲାଷ୍ଟ ପଛରେ ଯେଉଁ ତାଜ ହୋଟେଲରେ ଯେଉଁ ବ୍ଲାଷ୍ଟ ହେଇଥିଲା, ତା ପଛରେ ହାଫିଜ ସଇଦ ହିଁ ଥିଲା। ତା ପରଠାରୁ ସେ ଭାରତରେ ମୋଷ୍ଟ ୱାଣ୍ଟେଡ୍ ଅଛି, ତାକୁ ଭାରତ ଖୋଜୁଛି ଏବଂ ସିଏ ବର୍ତ୍ତମାନ ପାକିସ୍ତାନରେ ଶରଣ ନେଇକି ଅଛି ଆଉ ସିଏ ହିଁ ବର୍ତ୍ତମାନ ପୁଣି ଥରେ ଯୋଜନା କରୁଛି। ତ ବର୍ତ୍ତମାନ ଆଉ ଗୋଟେ ଖବରକୁ ମୁଁ ନଜର ପକେଇଦେବି, ଯାହାକି ଆଜିର ଘଟଣା। ଆଜିର ଘଟଣା ଦର୍ଶକ ବନ୍ଧୁ, ଆଜି କ'ଣ ଘଟଣା ସାମ୍ନାକୁ ଆସିଛି ନା ଦିଲ୍ଲୀ ନିକଟରେ ଯେଉଁ ଫରିଦାବାଦ ଅଛି, ଫରିଦାବାଦ ଯାହାକି ହରିୟାଣାରେ ଅଛି, ସେ ହରିୟାଣାରୁ 350 କେଜିର, 350 କିଲୋର କ'ଣ ମିଳିଛି ନା ବିସ୍ଫୋରକ ସାମଗ୍ରୀ ମିଳିଛି, ଯାହାକି ଆମୋନିୟମ ନାଇଟ୍ରେଟ୍। ଆଉ ସେ ବିସ୍ଫୋରକ ସାମଗ୍ରୀ କ'ଣ ହେଇଥାଏ ନା ତା ଦ୍ୱାରା ଇନ୍ଧନ ଆଡ୍ କରିବା ପରେ ସେ ଗୋଟେ ବିସ୍ଫୋରକରେ ପରିଣତ ହେଇଥାଏ। ଅର୍ଥାତ୍ ଆରଡିଏକ୍ସକୁ ଯେହେତୁ ଫୁଲ୍ ଇଣ୍ଡିଆକୁ ଆଣି ହେବ ନାହିଁ, ଭିତରେ ରହିକି ହିଁ ଆରଡିଏକ୍ସ ବନେଇବାର ଚେଷ୍ଟା ଚାଲାଇଛି। ଆଉ ସେଥିରୁ 350 କେଜି ଆଜି ଜବତ ହେଇଛି। ସେ ବି କେଉଁ ଜାଗାରୁ ନା ଦିଲ୍ଲୀର ନିକଟବର୍ତ୍ତୀ ଫରିଦାବାଦରୁ ଜବତ ହେଇଛି। ଏ ଖବର ଆଜିର। ଆଉ ସେ କେମିତି ଜଣାପଡ଼ିଲା ଏସବୁ ଲିଙ୍କ, ସେ ମଧ୍ୟ ଭେରି ବହୁତ ଇଣ୍ଟରେଷ୍ଟିଂ ଘଟଣା। ସେ ଜିନିଷ କ'ଣ ନା ଏଇ ଯେଉଁ ଦେଖୁଛନ୍ତି ଯେଉଁ ବନ୍ଧୁକ ଅଛି, ଏ ବନ୍ଧୁକ ଜବତ ହେଲା ପରେ ହିଁ ସବୁକିଛି କଥା ସାମ୍ନାକୁ ଆସିଛି। ଏଇ ଯେଉଁ ଦେଖୁଛନ୍ତି ଫଟୋରେ ଯେଉଁ ଦୁଇ ବ୍ୟକ୍ତି ଅଛନ୍ତି, ତା ଦେହରୁ ଇଏ ଯେଉଁ ବ୍ୟକ୍ତି ଜଣକ ହେଲେ, ଇଏ ହେଉଛନ୍ତି ଡକ୍ଟର ଆଦିଲ। ଅର୍ଥାତ୍ ୟାଙ୍କୁ ଧରିବା ପରେ ହିଁ ଏ ସବୁ କଥା ସାମ୍ନାକୁ ଆସିଛି। ଇଏ ବି କେମିତି ଧରା ପଡ଼ିଲେ ନା ଗୋଟେ ପୋଷ୍ଟର ଲଗେଇଲା ବେଳକୁ। ଅର୍ଥାତ୍ ଜୈସେ ମହମ୍ମଦ, ଯିଏକି ଗୋଟେ ଆତଙ୍କୀ ସଂଗଠନ, ଯିଏକି ପୁଲୱାମା ଆକ୍ରମଣ ପଛରେ ଥିଲା, ତାର ହାତ ଥିଲା ପୁଲୱାମା ଆକ୍ରମଣ ପଛର, ସେଇ ଜୈସେ ମହମ୍ମଦ ବର୍ତ୍ତମାନ ର ତାର ହିଁ ଗୋଟେ ପୋଷ୍ଟର ସିଏ ଇଏ ଲଗାଉଥିଲା। ଅର୍ଥାତ୍ ଗୋଟେ ଆମେ ଦେଖିବାକୁ ମିଳିଥିଲା ଜାମ୍ମୁ କାଶ୍ମୀରରେ ହଠାତ୍ ଯେ ଗୋଟେ ପୋଷ୍ଟର ଲାଗିଛି ଯାହାକି ଜୈସେ ମହମ୍ମଦର ରିକ୍ରୁଟମେଣ୍ଟ ପାଇଁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଛାନବିନ କରାଗଲା ପୋଲିସ ପକ୍ଷରୁ, ଏନ୍ଆଇଏ ଟିମ୍ ପକ୍ଷରୁ, ପରବର୍ତ୍ତୀ ସମୟରେ ସିସିଟିଭି ଭିଜୁଆଲ ଜଣାପଡ଼ିଲା ଯେ ଏଇ ବ୍ୟକ୍ତି ଜଣକ ଡକ୍ଟର ଆଦିଲ ଯିଏ, ସିଏ ହିଁ ଯାଇକି ସେ ପୋଷ୍ଟର ଲଗାଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା। ଆଉ ଗିରଫ କୋଉଠୁ କରାଗଲା ନା ଜାମ୍ମୁ କାଶ୍ମୀରର ଥିବା ଅନନ୍ତନାଗ ଯେଉଁ ଜିଲ୍ଲା ଅଛି, ସେ ଅନନ୍ତନାଗ ଜିଲ୍ଲାର ଗୋଟେ ସରକାରୀ ଯେଉଁ ମେଡିକାଲ କଲେଜ ଅଛି, ସେ ମେଡିକାଲ କଲେଜରେ ଇଏ ଜଣେ ଡାକ୍ତର ଅଛନ୍ତି, ଅଧ୍ୟାପକ, ସେଠି ସେ କାମ କରୁଥିଲେ। ଆଉ ସେଇଠୁ ହିଁ ୟାଙ୍କରି ଲକରରୁ ଏଇ ଯେଉଁ ଦେଖେଇଲି ବନ୍ଧୁକର ଚିତ୍ର, ଏଇ ବନ୍ଧୁକକୁ ଜବତ କରାଯାଇଛି। ଅର୍ଥାତ୍ ଯେତେବେଳେ ଡକ୍ଟର ଆଦିଲକୁ ଧରାଗଲା, ବନ୍ଧୁକ ତାଙ୍କ ଲକରରୁ ମିଳିଲା। ଆଉ ଏ ବନ୍ଧୁକ କେଉଁ ବନ୍ଧୁକ ନା AK-47। ଯେତେବେଳେ ଏଇ ବନ୍ଧୁକକୁ ଜବତ କରାଗଲା ତାଙ୍କ ମାନେ ଲକରରୁ, ସେ ଲକର ପୁଣି କେଉଁଠି ଅଛି ନା ମେଡିକାଲ କଲେଜରେ ଅଛି। ତ ତାକୁ ଯେତେବେଳେ ଜବତ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିକି ଜେରା ଚାଲିଲା। ଆଉ ଜେରା ଯେତେବେଳେ କରାଗଲା, ସେ ଜେରା ବେଳକୁ ହିଁ ଆଉ ଦୁଇ ଜଣ ଡକ୍ଟରଙ୍କର ଲିଙ୍କ ଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଇଏ ବ୍ୟକ୍ତି ଆଉ ଜଣେ ଯିଏକି ଫରିଦାବାଦର ଇଏ ଡକ୍ଟର, ଯିଏକି ହରିୟାଣାର ଡାକ୍ତର, ୟାଙ୍କ ଲିଙ୍କ ସାମ୍ନାକୁ ଆସିଲା। ଇଏ କ'ଣ କରୁଥିଲେ ନା ଇଏ ଫରିଦାବାଦରେ ହିଁ ବିସ୍ଫୋରକ ସାମଗ୍ରୀ ଯାହା ମିଳିଛି, ଇଏ ତାଙ୍କର ଯେଉଁ ଫରିଦାବାଦର ଗୋଟେ ମେଡିକାଲ କଲେଜ ଅଛି, ଯାହାକି ପ୍ରାଇଭେଟ ମେଡିକାଲ କଲେଜ, ସେଠାରେ ସିଏ ରହିକି ଏସବୁ ଚଲାଇଥିଲେ। ୟାଙ୍କ ପାଖରୁ ବି ଗୋଟେ AK-47 ଜବତ ହେଇଛି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଧରା ସରିଲାଣି। ଆଉ ଏ ଦୁଇ ଜଣଙ୍କୁ ଧରା ପଡ଼ିବା ପରେ ୟାଙ୍କୁ ବର୍ତ୍ତମାନ କଷ୍ଟଡିକୁ ନିଆଯାଇଛି, ଜେରା ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଜାମ୍ମୁ କାଶ୍ମୀର ପୋଲିସ ଆଉ ହରିୟାଣା ପୋଲିସର ମିଳିତ ରେଡ୍ ପରେ, ମିଳିତ ଚଢ଼ାଉ ପରେ ସେ 350 କେଜିର ଯେଉଁ ବିସ୍ଫୋରକ ସାମଗ୍ରୀ ତାକୁ ପୋଲିସ ଜବତ କରିଛି। ଜବତ କଲା ପରେ ଅନେକ ସାରା ମ୍ୟାଗାଜିନ୍ ଜବତ କରାଯାଇଛି। ଆହୁରି ସବୁ ଯଦି ବିପୁଳ ବିସ୍ଫୋରକ ସାମଗ୍ରୀ ଯାହାକି ତିଆରି ହେଉଛି ବୋମା ତିଆରି କରିବା ପାଇଁ, ସେସବୁ ଜିନିଷ ମିଳିଛି। ଅନେକ ଏମିତି ଜିନିଷ ମିଳିଛି ଯାହାକି ବନ୍ଧୁକ, ଗୋଳି, ଗୋଳା ବାରୁଦ ଏସବୁ ବି ମଧ୍ୟ ସେ ଜାଗାରୁ ଜବତ କରାଯାଇଛି। ଇଏ ଆଜିର ଘଟଣା, ଆଜି ହିଁ ଏସବୁ ଜବତ କରାଯାଇଛି ହରିୟାଣାରୁ। ଆଉ ଏସବୁ ଜବତ ପରେ ଆଉ ଟିକେ ଯେତେବେଳେ ଖୋଲତାଡ଼ ଆରମ୍ଭ ହେଲା, ଆଉ ଟିକେ କଥା ମଧ୍ୟ ସାମ୍ନାକୁ ଆସିଲା କେମିତି ଏ ଯେଉଁ ଦୁଇ ଜଣ ଅଛନ୍ତି, ୟାଙ୍କ ଉପରେ ଆଉ ଜଣେ ଡାକ୍ତର ଅଛନ୍ତି। ସେ ଡାକ୍ତର ଜଣକ 2021-22 ମସିହାରୁ, ସେ ଜାମ୍ମୁ କାଶ୍ମୀର ହିଁ ଡାକ୍ତର, 21-22 ମସିହାରୁ ସେ ଏମିତିଆ ଭିତିରିଆ ନେଟୱାର୍କ ଚଲାଇଛନ୍ତି। ଆଉ ସେ ନେଟୱାର୍କ ମାଧ୍ୟମରେ ସେ କ'ଣ କଲେ, ନିଜର ସିଏ ଗୋଟେ ସ୍ଲିପର ସେଲ୍ ଭଳିଆ ସେ କାମ କରୁଛନ୍ତି। ଅର୍ଥାତ୍ କାହାର ନା ଜୈସେ ମହମ୍ମଦର ସ୍ଲିପର ସେଲ୍ ଭଳିଆ କାମ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏ ଦୁଇ ଜଣ ତାଙ୍କ ସାଙ୍ଗରେ ଜଡ଼ିତ ହୋଇଥିଲେ, ତାଙ୍କ ସହିତ ମିଶିଥିଲେ ଏବଂ ତାଙ୍କ ସହିତ କାମ କରିକି କ'ଣ କରୁଥିଲେ ନା ଆରଡିଏକ୍ସ ବନେଇବା ପାଇଁ ଚେଷ୍ଟା ଚାଲୁଥିଲା। ଅର୍ଥାତ୍ ପ୍ୟାନ୍ ଇଣ୍ଡିଆ ସେ ଗୋଟେ ବଡ଼ ଆତଙ୍କୀ ହମଲା କରିବା ପାଇଁ ଯୋଜନା ଚଲାଇଥିଲେ। ତେଣୁ ଏ ଯେଉଁ ଥିଲେ ଦୁଇ ଜଣ ବର୍ତ୍ତମାନ ମାନେ ଗିରଫ ହୋଇସାରିଛନ୍ତି। ଯେ ତୃତୀୟ ଡାକ୍ତର ଯାହାର ଲିଙ୍କ ଜଣାପଡ଼ୁଛି, ସେ ଯଦିଓ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ ଏବଂ ତାଙ୍କ ପଛରେ ବି ପୋଲିସ ଛାନବିନ ଆରମ୍ଭ କରିଦେଲାଣି, କିନ୍ତୁ ଏ ଘଟଣା ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି ଦେଶରେ ଯେ କେମିତି ଦିଲ୍ଲୀର ନିକଟବର୍ତ୍ତୀ ଫରିଦାବାଦରେ ଏତେ ବଡ଼ ବିସ୍ଫୋରକ ତିଆରିର ଗୋଟେ ପର୍ଦ୍ଦାଫାଶ ହେଇଯାଇଛି। ତେଣୁ ଏ ଘଟଣା ଥିଲା ଯେ କେମିତି ଗୋଟେ ପଟେ ବାଂଲାଦେଶ ପଟୁ ଆତଙ୍କୀ ହମଲା ପାଇଁ ପୁରାପୁରି ଯୋଜନା ଚାଲିଛି, ପାକିସ୍ତାନରୁ ସ୍ପିଚ୍ ଭାଇରାଲ ହେଇଯାଉଛି, ଅପରପକ୍ଷରେ ବାଂଲାଦେଶର ଏୟାରପୋର୍ଟରୁ ମଧ୍ୟ ସୂଚନା ମିଳିଯାଉଛି କେମିତି ହାଫିଜ ସଇଦର ଯେ ସହଯୋଗୀ ସିଏ ବାଂଲାଦେଶରେ ପହଞ୍ଚିଛି। ସିଏ ବି ପୁଣି କୋଉଠି ନା ଯେଉଁ ଭାରତର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି ସେଇ ଜାଗାରେ ଯାଇକି ସ୍ପିଚ୍ ଦେଉଛି, ରାଡିକାଲାଇଜ୍ କରୁଛି, ଲୋକଙ୍କୁ ପ୍ରବର୍ତ୍ତାଉଛି। ଆଉ ଅପରପକ୍ଷରେ ଆଜିର ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେତେବେଳେ କି ହରିୟାଣା ଦିଲ୍ଲୀର ଖୁବ୍ ନିକଟରେ ଆରଡିଏକ୍ସ ଯେଉଁ ତିଆରି ହେଇପାରିବ, ଯେଉଁ ବିସ୍ଫୋରକ ତିଆରି ହେଉଥିବା ଜିନିଷ ମଧ୍ୟ ଜବତ ହେଇଛି।